ଛୁଟିଯାଅ ପ୍ରିୟ ଚକ୍ର ସୁଦର୍ଶନ ମୋର, ଛୁଟିଯାଅ ମହିର ମଣ୍ଡଳେ, ରବି ରଶ୍ମି କରି ଆଚ୍ଛାଦନ ଯାମିନୀର ଅନ୍ଧକାରେ ଗ୍ରାସ କରୁ ସମଗ୍ର ମେଦିନୀ। କେହି ବୁଝିଲେନି, କେହି ବୁଝିଲେନି ମୋ ଆଦର୍ଶ। ମୋ ଏକା ରକ୍ତ ଯେତେବେଳେ ବୁଝି ନାହାନ୍ତି, ଅନ୍ୟମାନେ ବୁଝିବେ ବା କେମିତି? ହେ ଜାତିର ଜନକ ମହାତ୍ମା ଗାନ୍ଧୀ, କୋଉଠି ତମର ସେ ନୀତି, କୋଉଠି ତମର ସେ ଆଦର୍ଶବାଦ, କୋଉଠି ଆତ୍ମଗୋପନ କଲା ତମ ସ୍ୱାଧୀନ ଭାରତର ସ୍ୱପ୍ନ? କୋଉଠି, କୋଉଠି, କୋଉଠି?
ଚଳଚ୍ଚିତ୍ର, ଧାରାବାହିକ ଆଉ ଥିଏଟର ଭଳି ମନୋରଞ୍ଜନର ଆଉ ଏକ ମାଧ୍ୟମ ହେଉଛି ଯାତ୍ରା। ସମୟ ସୁଅରେ ଯାତ୍ରାର ରୂପରେଖ ବଦଳିବା ସହ କିଛି ପୁରୁଣା ଯାତ୍ରାନୁଷ୍ଠାନ ବି ବନ୍ଦ ହୋଇଯାଇଛି। ବର୍ତ୍ତମାନ ସମୟରେ ଯେଉଁ ଯାତ୍ରାନୁଷ୍ଠାନ ଗୁଡ଼ିକ ଆଗଧାଡ଼ିରେ ରହିଛନ୍ତି, ସେଗୁଡ଼ିକ ମଧ୍ୟରୁ ଦୁଇଟି ପ୍ରମୁଖ ହେଉଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲ ଏବଂ ରଙ୍ଗମହଲ। ଆଜି ଆମ ସହିତ ଏହି ପ୍ରମୁଖ ଯାତ୍ରା ଅନୁଷ୍ଠାନର ପ୍ରଯୋଜକ କ୍ଷୀରୋଦ ସ୍ୱାଇଁ ସାର୍ ଉପସ୍ଥିତ ରହିଛନ୍ତି। ଯାତ୍ରା ସମ୍ବନ୍ଧରେ ଅଧିକ ତାଙ୍କ ସହିତ ଆଲୋଚନା କରିବା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଜୟ ଜଗନ୍ନାଥ। ମୋବାଇଲ ନ୍ୟୁଜ୍ 24x7ରେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ କ୍ଷୀରୋଦ କୁମାର ସ୍ୱାଇଁ, ଯାତ୍ରା ରଙ୍ଗମହଲ ସ୍ୱର୍ଣ୍ଣମହଲର ମୁଖ୍ୟ ଉପଦେଷ୍ଟା ଏବଂ ମୋର ସାନ ଭାଇମାନେ ସବୁ ପ୍ରଯୋଜକରେ ଅଛନ୍ତି, ସତ୍ୟ ଜେନା, କବିରାଜ ସ୍ୱାଇଁ, ପବିତ୍ର ସ୍ୱାଇଁ। ଆଉ ଯାତ୍ରା କହିଲେ, ଯାତ୍ରା ତ ଏବେ ବହୁତ ଉନ୍ନତତର ହେଇଛି, ଅବନତ ବି ହେଇଛି।
ସାର୍, ଦୁଇଟି ପ୍ରମୁଖ ଯାତ୍ରାର ଆପଣ ହେଉଛନ୍ତି ପ୍ରତିଷ୍ଠାତା ବା ମାଲିକ। ତେବେ ସାର୍, ଏହି ଦୁଇଟିର ଆରମ୍ଭ କେମିତି ଭାବେ ହୋଇଥିଲା, ମୂଳଦୁଆ କେମିତି ପଡ଼ିଥିଲା?
ଇଏ ହେଉଛି ଗୋଟେ ଭଗବାନଙ୍କର ଆଶୀର୍ବାଦ। ଆମେ ସତ୍ୟ, ମୋ ସାନ ଭାଇ ସତ୍ୟ, ମୁଁ, ଆମେ ଏ କଳା ଲାଇନରେ ଜଡ଼ିତ ଥିଲୁ। ଗାଁରେ ଡ୍ରାମାଠୁ, ସ୍କୁଲଠୁ ଡ୍ରାମାଠୁ ବହୁତ ଡ୍ରାମା କମ୍ପିଟିସନ୍ କରିବା ପରେ କିଛି ଦିନ ପରେ ବିଶ୍ୱ ରଙ୍ଗମହଲର ପ୍ରତିଷ୍ଠାତା ଯିଏକି କ୍ଷୀରୋଦ ମଲ୍ଲିକ, ଯାତ୍ରାଟିକୁ ଯେତେବେଳେ ସେମାନେ ଯାତ୍ରାକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ, ତାଙ୍କର ଭଉଣୀ ପ୍ରମିଳା ଅପା, ଆମର ଯିଏ ଆମର ଅପା ବୋଲି ପ୍ରମିଳା ମଲ୍ଲିକ ଯିଏ ବିଧାୟକ ଅଛନ୍ତି, ସିଏ ଏବେ ବାଚସ୍ପତି ହେଇଗଲେଣି। ତାପରେ ସିଏ କହିଥିଲେ ଯେ ଯଦି ପାର୍ଟିଟାକୁ ଆମର ଦେଇଦେବୁ ତାହେଲେ ଆମେ ସତ୍ୟକୁ ଦେଇଦେବା। ଯାହା ହଉ ସତ୍ୟ ଏଠୁ ଗଲା, ନନା ଆମେ ପାର୍ଟିଟାକୁ ଆଣିବା। ଯାହା ହଉ ସେ ପାର୍ଟିଟା ଆଇଲା, ବିଶ୍ୱ ରଙ୍ଗମହଲ ଥିଲା, ତାକୁ ଆମେ ରଙ୍ଗମହଲ କରି ଚଲେଇଲୁ। ତାପରେ ମୁଁ ଉପଦେଷ୍ଟା ରହିଲି, ମୋ ସାନ ଭାଇମାନେ ସବୁ ପ୍ରଯୋଜକ ରହିଲେ, ସତ୍ୟ। ତାପରେ କିଛି ଦିନ ଚାଲିଲା ପରେ କିଛି କମିଟି, କିଛି କଳାକାରଙ୍କ ସଂସ୍ପର୍ଶରେ ଆମେ ଆସିଲା ପରେ ଆମେ ଚିନ୍ତା କଲୁ ଦ୍ୱିତୀୟ ଅନୁଷ୍ଠାନ ସ୍ୱର୍ଣ୍ଣମହଲ କରିବୁ ବୋଲି। ଯାହା ହଉ ଭଗବାନଙ୍କ ଇଏରୁ ସ୍ୱର୍ଣ୍ଣମହଲ 18 ମସିହାରେ ଜନ୍ମଗ୍ରହଣ କଲା। ଆଉ ଏ ବର୍ଷ 24-25 ପାଇଁ ବହୁତ ଦିନର ବାପାଙ୍କର ଗୋଟେ, ବାପାଙ୍କ ନାଁଟାକୁ ମନେ ରଖିବା ପାଇଁ ଆମର ଗୋଟେ ବହୁତ ଇଚ୍ଛା ଥିଲା। ଯାହା ହଉ ନାଟ୍ୟ ଚିନ୍ତାମଣି ନାଟମଣ୍ଡପ ବୋଲି ଆଉ ନୂତନ ସୃଷ୍ଟି ହେବା ପାଇଁ ଆଗକୁ ଗୋଡ଼ କାଢ଼ିଛି। ସେଇଟା ଜୁନ୍ ମାସରୁ ଆରମ୍ଭ ହେବ, 2024ରୁ, 24ରୁ ଆରମ୍ଭ ହେଇ 25 ପର୍ଯ୍ୟନ୍ତ ଚାଲିବ। ତାର ତା କର୍ମଧାରା ଚାଲିକି ଚଲେଇବ। 24ରେ ତାର ଆରମ୍ଭ ହେବ। ନୂତନ ବର୍ଷ ଆମର ପଣା ସଂକ୍ରାନ୍ତି, ଓଡ଼ିଆଙ୍କ ନୂଆ ପର୍ବ, ସେଇଦିନ ରିହର୍ସଲ୍ ହେବ।
ଆପଣଙ୍କର ଦୁଇଟି ଯାତ୍ରା ଅନୁଷ୍ଠାନ ଥାଇ ବି ଆପଣ କିନ୍ତୁ ଅଭିନୟ କରୁନାହାନ୍ତି, ଯେତେବେଳେ କି ଆପଣ ବହୁତ ଗୁଡ଼ାଏ ନାଟକରେ ଅଭିନୟ କରିଛନ୍ତି। ଯଦି ଦେଖିବା, ଗାଁର ନାଁ ପ୍ରୀତିପୁର, ଝିଅର ନାଁ ରାଧା, ସେଇଦିନୁ ଜଗାଦାସ ଗାଁକୁ ଫେରିନି, ଏ ଦୁଇଟି ନାଟକକୁ ତ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଆପଣ ଏଥିରେ ମଧ୍ୟ ଅଭିନୟ କରିଥିଲେ। ଏହା ଛଡ଼ା ଆଉ କିଛି ଗୀତିନାଟ୍ୟରେ ମଧ୍ୟ ଅଭିନୟ କରିଛନ୍ତି। ଆପଣଙ୍କ ପାଖରେ ଅଭିନୟର କଳା ଥାଇ ବି ନିଜ ଅନୁଷ୍ଠାନରେ ଆପଣ ଅଭିନୟ କରୁନାହାନ୍ତି କାହିଁକି? ଜଣେ କଳାକାର ହିସାବରେ କ'ଣ କହିବେ?
ଦେଖନ୍ତୁ, ଜଣେ ଆମେ ଯେତେବେଳେ ସୃଷ୍ଟି କଲୁ ଯାତ୍ରା ପାର୍ଟି ଆମର ଆରମ୍ଭ ହେଲା, ତଥାପି ଯାତ୍ରା ଯଦି ଆମେ ଅଭିନୟ କରୁନାହୁଁ, ତଥାପି ନାଟକ ନିର୍ଦ୍ଦେଶନା ଦେଉଛୁ, ନାଟକ ଲେଖୁଛୁ। ମୋ ସାନ ଭାଇ ସତ୍ୟ, ସିଏ ଗୋଟେ ଭୁଲ ତୋର ଭୋଗୁଛି ମୋ ନାଟକର ନିର୍ଦ୍ଦେଶକ। ମୁଁ ଗୋଟେ ନାଟକ ଲେଖିଥିଲି ସ୍ୱର୍ଣ୍ଣମହଲର ସୁନାବୋହୂ, ତାର ନିର୍ଦ୍ଦେଶକ ମୁଁ ବି ଥିଲି। ତେଣୁ କିଛି କିଛି ମାଲିକ ହେଲା ପରେ କି ପାର୍ଟିର ପରିଚାଳକ ହେଲେ କି ପାର୍ଟିର ଉପଦେଷ୍ଟା ହେଲେ ପରେ ସେମାନେ କିଛି କିଛି ଲୋକ ବୃତ୍ତି କରି ଅଛନ୍ତି, ଯେବେ ରାଇଟର, ଡାଇରେକ୍ଟର, ମ୍ୟୁଜିସିଆନ୍ ଏମାନେ ସବୁ। ତେଣୁ ସବୁଟାକୁ ଆମେ ଆଦରି ନେଲେ ସେମାନଙ୍କ ମଧ୍ୟରେ ଗୋଟେ କ୍ଷୁବ୍ଧ ଆସୁଛି। ତେଣୁ ସେମାନେ ଆମରି ପାଖରେ ଆମର ଅନୁଷ୍ଠାନ ଚାଲିଛି, କିଛି କଳାକାର ଉପକୃତ ହୁଅନ୍ତି, କେମିତି ରାଇଟର ଡାଇରେକ୍ଟର ଇଏ ହେଉଛନ୍ତି। ସେମାନେ ଯେତେବେଳେ ଆସିକି ଆମ ପାଖରେ ଖଣ୍ଡେ ଖଣ୍ଡେ ନାଟକ କରି ତାଙ୍କ ଜୀବିକା ନିର୍ବାହ ବି କରୁଛନ୍ତି। ତେଣୁ ଆମେ ଚିନ୍ତା କଲୁ, ହଁ ଖଣ୍ଡେ ଖଣ୍ଡେ କରିଦେଲୁ, ଆଉ ତାପରେ ସବୁଟା ଯେ ଆମେ କରିବୁ ଏଇଟା ନୁହଁ। ତେଣୁ ସତ୍ୟ ଖଣ୍ଡେ କରିଛି, ମୁଁ କରିଛି, ମୋ ସାନ ଭାଇମାନେ ବି କଳାକାର। ଚାଲିଛି ଅନୁଷ୍ଠାନ, ଏମିତି ଚାଲିଛି। ଆଉ ବିଗତ ଦିନକୁ ନୂଆ ନୂଆ କଳାକାରମାନଙ୍କୁ ଆମେ ଉତ୍ସାହିତ କରି ପ୍ରଶ୍ରୟ ଦେଉଛୁ।
ନୂଆ ରାଇଟର ଡାଇରେକ୍ଟର ବି ତିଆରି ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛୁ। ଏମିତି ଚାଲିଛି ଅନୁଷ୍ଠାନ ଆଉ।
ସାର୍, 20-30 ବର୍ଷ ତଳର ଯାତ୍ରା ଏବଂ ଏବେକାର ଯାତ୍ରା କାହାଣୀ ଭିତରେ ଆପଣ କଳାକାର ଭାବେ କ'ଣ ଫରକ ଦେଖୁଛନ୍ତି? କାରଣ ବିଭିନ୍ନ ସମୟରେ ଅନେକ ବରିଷ୍ଠ ଅଭିନେତ୍ରୀ ଏବଂ ଅଭିନେତାମାନେ ଅଭିଯୋଗ କରିଛନ୍ତି ଯେ ଆମକୁ ଆମ ମନ ଲାଖିବା ଆମ ଯୋଗ୍ୟତାର କାହାଣୀ ମିଳୁନାହିଁ। ଏନେଇ କଳାକାର ଭାବେ ଆଉ ଯାତ୍ରାର ପ୍ରତିଷ୍ଠାତା ଭାବେ ଆପଣ କ'ଣ କହିବେ?
ମୁଁ 87 ମସିହାରୁ ଯାତ୍ରା ପାର୍ଟିରେ ମୁଁ ବି ଅଭିନୟ କରୁଥିଲି। ଖଣ୍ଡଗିରି ଅପେରା ବୋଲି ଗୋଟେ ପାର୍ଟି ଥିଲା, ସେଥିରେ ମୁଁ ସାଇଟ୍ ହିରୋ କରୁଥିଲି, ଯାହାର ପ୍ରତିଷ୍ଠା ଥିଲେ ଖଣ୍ଡଗିରି ଆମର ଅଲ୍ଲୀ ବାବୁ ଯଦୁପୁରର। ସେଥିରେ ଦେବ ମଲ୍ଲିକ ଭଳିଆ ଆଗ ଧାଡ଼ିର ଅଭିନେତାମାନେ ଥିଲେ, ନିର୍ଦ୍ଦେଶକ ଜନାର୍ଦ୍ଦନ ମିଶ୍ର, ଏମାନେ ସବୁ ଥିଲେ। ସେତେବେଳେ ସୀମିତ ଯାତ୍ରା ପାର୍ଟି ଥିଲା। ସେତେବେଳେ ପୁରୁଷ ପୁଅମାନେ ଝିଅ ପିଲା ଅଭିନୟରେ ଅଭିନୟ କରୁଥିଲେ। ସୀମିତ ରାଇଟର ଡାଇରେକ୍ଟର ଥିଲେ। କାହାଣୀଟିକି ବହୁତ ଚିନ୍ତା କରି ସେମାନେ କରୁଥିଲେ କାହାଣୀ ନାଟକର ଇଏ। ଏବେ ସେତେବେଳ ନାଟକ କଲାବେଳେ ସେମାନେ ଗୋଟିଏ ଗୋଟିଏ କଳାକାର ଗୋଟିଏ ଗୋଟିଏ ଅନୁଷ୍ଠାନରେ 10-15 ବର୍ଷ ରହିକି ଝଡ଼ ଝଞ୍ଜା ସହି ମୁଣ୍ଡରେ ପଗଡ଼ି ଗାମୁଛା ବାନ୍ଧି ସବୁ ବୋହୁଥିଲେ, ପେଟି ବୋହିକି ବାଉଁଶ ପୋତିକି ନିଜେ କରୁଥିଲେ। ଏବେ ସେଇ ଯୁଗ ସବୁ ଚାଲିଯାଇଛି। କିନ୍ତୁ ସେତେବେଳେ ନାଟକ କେମିତି ଭଲ ହେବ, କେମିତି ଆମକୁ କହିବେ ଭଲ କଳାକାର, ଭଲ ପ୍ରଶଂସା ପାଇବୁ, ସେ ଚିନ୍ତା ଥିଲା। ଏବେ ଯେଉଁ କଳାକାରମାନେ ସବୁ ଆସିଲେଣି, ସେମାନେ କିଛି ଚିନ୍ତା କଲେଣି, ଆମେ ତ ପଇସା ପାଇଯାଉଛୁ, ବର୍ଷେ ହେଇନି ନାଟକ ଚିନ୍ତା କ'ଣ କରିବେ, ସେ ଚିନ୍ତା କଲେଣି ଆର ବର୍ଷ ଆମେ କେଉଁ ପାଟିକି ଯିବୁ। ଆଉ ସେଥିପାଇଁ ଦାୟୀ ହୁଅନ୍ତି ମୁଖ୍ୟତଃ ଆମ ମାଲିକମାନେ। ଆମେ ମାଲିକମାନେ ସେଇ ଦୁଇ ଚାରି ଜଣ ରାଇଟର ଡାଇରେକ୍ଟର ଭିତରେ ସୀମିତ ହେଇ ଅଛନ୍ତି। ସେଇ ବୟସ୍କ କଳାକାର ହେଉ, ସେଇମାନଙ୍କୁ ଆମେ ଆଣିବୁ। ନୂଆ ସୃଷ୍ଟି କରିବା ପାଇଁ କାହାର ଯୋଜନା ନାହିଁ। ବ୍ୟବସାୟ ମାଧ୍ୟମ କିଛି ମାଲିକମାନେ ବି କରୁଛନ୍ତି ଯେ ତା ଦ୍ୱାରା କ'ଣ ହେଉଛି, ଏବେ ଯେଉଁ କହୁଛନ୍ତି ସେତେବେଳେ ଯେଉଁ ଯାତ୍ରାଠୁ ଏ ଯାତ୍ରା ବହୁତ ଉନ୍ନତ ବହୁତ। ସେତେବେଳେ ପେଟ୍ରୋଲ ବକ୍ସ ଲାଇଟ୍ ରହୁଥିଲା, ଏବେ ହାଲୋଜିନି, ଏବେ ସବୁ ସାର୍ଫି ଲେଜର ପର୍ଯ୍ୟନ୍ତ ଗଲାଣି। ଏବେ ଶିକ୍ଷିତ ଲୋକ ଯାତ୍ରାକୁ ଆସିଲେଣି। ଯାତ୍ରା ଉନ୍ନତ ନିଶ୍ଚିତ, ସେତେବେଳଠୁ ଉନ୍ନତ। କିନ୍ତୁ ସେତେବେଳର ଯେଉଁ ଘରେ ଭାତ ଡାଲମା ଖଟା କ୍ଷୀରି ଯେଉଁର ଟେଷ୍ଟ, ଏବର ଯେଉଁ ଆମେ ଯେଉଁ ଖାଉଛେ ଫାଷ୍ଟଫୁଡ଼୍, ତାର ଟେଷ୍ଟ ସେୟା ନାହିଁ। କିନ୍ତୁ ପାଟି ସ୍ୱାଦ ହେଉଛି, କିନ୍ତୁ ପେଟ ଦେହ ପାଇଁ ଖରାପ ସେଟା ହେଉଛି। ତ ଏବେ ଦେଖନ୍ତୁ, ନାଟକ ଚାଲିକୁ ଦେଖିବା ପୂର୍ବରୁ ଆପଣମାନେ କିଛି ଅଛନ୍ତି ଦର୍ଶକ, ଆଗ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଉପରେ ପ୍ରାଧାନ୍ୟ ଦେଉଛନ୍ତି। ସେଟା ଯେଉଁଟାକି ଅଶ୍ଳୀଳ ଜିନିଷଟାକୁ ସେମାନେ ଆଗ ଦର୍ଶନ କରନ୍ତି। କିନ୍ତୁ ଆମ ଦୁଇଟା ଅନୁଷ୍ଠାନ ଆଉ ଯେଉଁ ଅନୁଷ୍ଠାନଟେ ହେବ, ଆମେ ତାକୁ ପ୍ରଶ୍ରୟ ଦେଉନାହୁଁ। ଆମ ଅନୁଷ୍ଠାନ ଦେଖିବେ ନାଟିକା ହନୁମାନ ହେଇଥିବ, ନୃତ୍ୟ ନାଟିକା ହେଇଥିବ କି ଡ୍ୟାନ୍ସ ହେଇଥିବ, ଲକ୍ଷ୍ମୀଙ୍କର ହେଇଥିବ, ଏମିତି ଯେଉଁ ସବୁ ଯେଉଁଟାକି ଲୋକ ବସି ଭାଇ ଭଉଣୀ ବାପା ମା ବସି ଦେଖିଲା ଭଳିଆ, ସେ ଯେଉଁ ଅଧା ଲଙ୍ଗଳା ନାଚକୁ ଆମେ ପ୍ରଶ୍ରୟ ଦେଉନାହୁଁ। ଆମେ ବହୁତ ଦୂରରେ, ଅଶ୍ଳୀଳତାଠୁ ବହୁତ ଦୂରରେ ଆମ ପାର୍ଟି। କାହିଁକିନା ଆମେ ବି ଜଣେ ଜଣେ କଳାକାର। ଆମରି ପାଖରେ ଲୋକ କହିବେ, ଯଦି କହିବେ ତାହେଲେ ତମେ ଜଣେ କଳାକାର ହେଇକି ଏଭଳିଆ ଜିନିଷ ଦେଖାଉଛ କେମିତି? ତେଣୁ ଆମର ନାଟ ତେଣୁ ସିଷ୍ଟମର ତ ଅଛି, ରାଇଟ୍, ନାଟିକା ହେବ, ମେଲୋଡ଼ି ହେବ, ରେକର୍ଡ଼ ଡ୍ୟାନ୍ସ ହେବ। ତଥାପି ଆମର ସବୁଠୁ ଅଧିକ ଗୁରୁତ୍ୱ ଆମର ନାଟକ ଉପରେ। ଆପଣ ଦେଖନ୍ତୁ ରଙ୍ଗମହଲ ନାଟକ, ସ୍ୱର୍ଣ୍ଣମହଲ ନାଟକ, ଆଗରୁ ବି ବଡ଼ ବଡ଼ ଅନୁଷ୍ଠାନରେ ସବୁ ନାଟକ ଅନନ୍ତ ସାର୍ କରିଥିଲେ, ଶିବାନୀ ହେଉ, ସେମାନେ ବି ଭଲ ନାଟକ ଦେଇଛନ୍ତି। ତ ଏବେ ନାଟକ ଶସ୍ତା ହେବାର କାରଣଟା ହେଉଛି ଗୋଟେ ଗୋଟେ ରାଇଟର 10-12ଟା ଲେଖା ନାଟକ କରୁଛନ୍ତି। ସେମାନେ କେତେ କେଉଁଠୁ କ'ଣ ଲେଖେ, ସେଇ ନାଟକକୁ ଏପଟେ ଭାଙ୍ଗି ସେପଟେ, ସେପଟେ ଭାଙ୍ଗି ଏପଟେ ତାକୁ ତିଆରି କରୁଛନ୍ତି। ତାପରେ ଯେଉଁ ଡିରେକ୍ଟର ମାନେ ଆସୁଛନ୍ତି, ଡିରେକ୍ଟର ମାନେ ସେ ନାଟକ ଉପରେ ଯଦି ତର୍ଜମା କରନ୍ତେ ତନ୍ନ ତନ୍ନ କରି, ତାହେଲେ ତା ଦେହରୁ କିଛି ସୁଫଳ ମିଳନ୍ତା। ସେମାନେ ଚାଲି ଆସିଲେ, ସ୍କ୍ରିପ୍ଟ କ'ଣ ହେଇଛି, ଏ ଅମୁକ ସମସ୍ତେ ଏମିତି ଠିଆ କରିଦିଅ, ଆକୁ ଠିଆ କରିଦିଅ, ତାକୁ ଠିଆ କରିଦିଅ, ଗଲା ଚଲେଇଲେ। କିନ୍ତୁ ସେତେବେଳେ ଯେଉଁ ରାଇଟର ଜଣେ ଜଣେ ବନ୍ଧା ହେଇ ରହୁଥିଲେ, ଯଦୁ ଜନାର୍ଦ୍ଦନ ମିଶ୍ର, ଯେତେବେଳେ ମୁଁ ପ୍ରଥମ ପାଟିକି ଗଲି, ସେଦିନ ଜଣଙ୍କର ଦେହ ଖରାପ ହେଉଥିଲା, ମୁଁ ପ୍ରଥମ ଆକ୍ଟିଂ କଲି। ସେ କହିଲେ ଖାଲି ପ୍ରବେଶ ପ୍ରସ୍ଥାନ ଦୁଇଟା ମନେ ରଖ। ଅଭିମନ୍ୟୁ ପଶି ଯାଇଥିଲା, ବାହାରି ପାରିନଥିଲା, କିନ୍ତୁ ବାହାରିବା ବାଟଟା ମନେ ରଖିଦେଲା ପରେ ଯାତ୍ରା ଠିକ୍ ହେବ। ଏଇ ଦେବ ମଲ୍ଲିକ ଯିଏ ମରିଗଲେଣି, ଦେବ ମଲ୍ଲିକ, ସିଏ ମୋର ଗୋଟେ ଗୁରୁତୁଲ୍ୟ। ହଁ, ମୋତେ ମୁଁ ତାଙ୍କ ପାଖରେ ବହୁତ ଦିନ ଏପଟ ତାଙ୍କର ବୋଲହାକ କରି ତାପରେ ମୋତେ ସିଏ ଗୋଟିଏ ପାର୍ଟ ଦେଇଥିଲେ ଏ ଯୁଗର କାହ୍ନୁ ନାଟକରେ। ଆଉ ଏପର୍ଯ୍ୟନ୍ତ ବି ଦେବ ମଲ୍ଲିକ ସୃଷ୍ଟି ହେବେ ମୋତେ ମୋର ସନ୍ଦେହ। ଆଉ ସେ ଦେବ ମଲ୍ଲିକ ନାହାନ୍ତି, ଶ୍ୟାମ ମହାପାତ୍ର ନାହାନ୍ତି କି ଯଦୁମଣି କାନୁନଙ୍କ ନାହାନ୍ତି। ମାନେ ଏବେ ସବୁ ଯଦୁମଣି କାନୁନ ଲେଖୁଥିଲେ, ଅନନ୍ତ ଓଝା ଲେଖୁଥିଲେ, ଏବେ ସବୁ ଲେଖୁଛନ୍ତି। ଏବେ ନୂଆ ନୂଆ ପିଢ଼ିର ଲୋକ ଲେଖୁଛନ୍ତି, ଲେଖୁନାହାନ୍ତି ବୋଲି ନାହିଁ, କିନ୍ତୁ ଏଗୁଟାକୁ ଚିନ୍ତା କରୁଛନ୍ତି ଏଠି ଗୋଟେ ଲେଖିଦେଇକି ଆଉ ଗୋଟେ କେଉଁଠି ଲେଖିଦେଲେ ଆମେ କିଛି ଦୁଇ ପଇସା ପାଇବା। ଏବେ ପଇସା ମାଧ୍ୟମଟାକୁ ବେଶୀ କରାଯାଇଛି, କେମିତି ରୋଜଗାରଟା ହେବ। ସେତେବେଳେ ରୋଜଗାରର ଚିନ୍ତା ନଥିଲା, ସେତେବେଳେ ଚିନ୍ତା ଥିଲା ଆମର ନାଁଟା କେମିତି ହେବ।
ତେଣୁ ସେତେବେଳେ ନାଟକ ସେଇ ଯୋଗୁଁ ଉନ୍ନତ ହେଉଥିଲା, ନାଟକ ଲୋକ ଦେଖୁଥିଲେ, ଗୋଟେ ଧୈର୍ଯ୍ୟ ଥିଲା, ଲୋକ ନାଟକ ଦେଖୁଥିଲେ, ଆଉ ନାଟକର ଷ୍ଟୋରି ବହୁତ ବଳିଷ୍ଠ ଥିଲା। ଏବେ କ'ଣ ହେଇଛି, ଏବେ ଆମେ ଯେମିତି ଆମକୁ ଆଗ ଦେଖନ୍ତୁ, ପାଲାଟାକୁ ଏବେ ନବରଙ୍ଗୀ ଟାଇପ୍ର କରିଦେଲେଣି, ତା ଦେହରେ ଟିକେ ଇଆଡ଼ୁ ସିଆଡ଼ୁ ନ ମିଶିଲେ ପିଲା ବସୁନାହାନ୍ତି, ଦେଖୁନାହାନ୍ତି। ତେଣୁ ସେଇ ପ୍ରକାର ହେଇକି ଚାଲିଛି, ଯାହା ଯୁଗ ଅନୁସାରେ ସବୁ ପରିବର୍ତ୍ତନ ହେଇ ଚାଲିଛି, ଆଉ କ'ଣ କରିବା।
ବର୍ତ୍ତମାନ ସାର୍, ଯେଉଁଠି ବି ଯାତ୍ରା ପଡ଼ୁଛି, ଗୋଟିଏ ମୋଟାମୋଟି ଭାବେ ଯଦି ଆମେ ଆକଳନ କରିବା, ତେବେ ଯୁବପିଢ଼ି ବେଶୀ ଆକର୍ଷିତ ହୋଇଯାଉଛନ୍ତି ଯାତ୍ରା ଦେଖିବା ପାଇଁ। ଏଇଟା ନାଁ ଆସୁଛି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯଦି ଆମେ ତମ୍ବୁ ଭିତରେ ଯାଇ ଦେଖିବା, ସବୁ ଲୋକ ହିଁ ଗୋଟିଏ ମତ ପ୍ରକାଶ କରୁଛନ୍ତି ଯେ ମେଲୋଡ଼ିର ମାତ୍ର କିଛି ସମୟ ପୂର୍ବରୁ ସବୁ ଚେୟାର ଗୁଡ଼ିକ ଫୁଲ୍ ହେଇଯାଉଛି। ଯେତେବେଳେ ମେଲୋଡ଼ି ସରିଯାଉଛି, ତାର ମାତ୍ର ଯାତ୍ରାର ଦୁଇଟା ତିନିଟା ଦୃଶ୍ୟ ପରେ ପୁଣି ଧୀରେ ଧୀରେ ଚେୟାର ଫାଙ୍କା ହେବା ଆରମ୍ଭ କରୁଛି। କାହିଁକି ସାର୍, ଆମର କାହାଣୀରେ କ'ଣ ସେତିକି ଦମ୍ ନାହିଁ ଆମେ ଆମ ଦର୍ଶକମାନଙ୍କୁ ବାନ୍ଧି ରଖିପାରିବା? କେବଳ କ'ଣ ଦର୍ଶକମାନେ ଟିକେଟ୍ କାଟି ଆସୁଛନ୍ତି ଯେ କେବଳ ମେଲୋଡ଼ିଟାକୁ ହିଁ ଦେଖିବେ?
ଏବେ ରସଗୋଲା ଖାଇବା ଲୋକଠୁ ଗୁଲଗୁଲା ଖାଇବା ଲୋକଙ୍କର ପ୍ରଭାବଟା ବେଶୀ। ତେଣୁ ଏ ବି ଯୁବପିଢ଼ି ମାନେ ଯାଉଛନ୍ତି ନାଟକ ଦେଖିବା ପାଇଁ, ସିଏ ଆଗ ନାଟକ ପୂର୍ବରୁ ଫାଟକ ଦେଖିବାକୁ ତାଙ୍କର ଇଚ୍ଛା। ତାପରେ ନାଟକ ତ ସେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା ବି କରୁନାହାନ୍ତି। ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ହେଲା ପରେ ସେଠୁ ଉଠିବା ତାଙ୍କର ଆରମ୍ଭ ହେଉଛି। ଆଉ ଯେଉଁ ଦର୍ଶକମାନେ ନାଟକ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି, ନାଟକ ନିଶ୍ଚିନ୍ତ ବଳିଷ୍ଠ ନାଟକ ହେଉଛି, ନାଟକ ଖରାପ କିଛି ନାହିଁ। ଆପଣ ଦେଖନ୍ତୁ, ଆଜି ଆମର ଗୋଟେ ନାଟକ ହେଉଛି ଏ ଆଖି କାନ୍ଦୁଛି ତୋରି ପାଇଁ, କମ୍ପିଟିସନରେ ହେଉଛି ଚାନ୍ଦବାଲିରେ। ଆପଣ ଯାଆନ୍ତୁ ଦେଖନ୍ତୁ, ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ସରିଲା ପରେ ନାଟକ ବସି ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଆସିପାରିବେନି ନାଟକରୁ। ନାଟକରେ ସେଇ ପ୍ରକାର କାର୍ଯ୍ୟ କିଛି କରାଯାଇଛି, ଏ ହେଇଛି। ତେଣୁ କିଛି ଲୋକ ଭାଙ୍ଗୁଛନ୍ତି, ଯେଉଁମାନେ ଆସି ଗୋଟେ ମଜୁ ମସଲିସ୍ କରି ବୁଲି ପଳେଇଯିବା, ସେମାନେ ନାଟକ ଦେଖିବାର ଚିନ୍ତାଧାରା ଆସନ୍ତିନି। ସେମାନେ ଏଇ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ଟିକେ ବୁଲିବା, ଟିକେ ଖୁସି ମାସି କରିବା, ଏ ମେଲା ମହୋତ୍ସବ ବୁଲିବା, ଏଇ ହିସାବରେ। ଯେଉଁମାନେ ଆକ୍ଚୁଆଲି ଦର୍ଶକ, ଯେଉଁମାନେ ଜ୍ଞାନୀ ଗୁଣୀ, ଯେଉଁମାନେ ନାଟକ ଦେଖିବା ହୁଅନ୍ତି, ନିଶ୍ଚିତ ସେମାନେ ରହିକି ନାଟକ ଦେଖିବେ। ଆଉ ଏବେ ନୂଆ ପିଲା ସବୁ ଏ ଯିଆ ଟିକେ ବୁଲିବାଲି ପଳେଇ ଆସିବା, ସେମାନେ ବୁଲିବାଲି ପଳେଇ ଆସୁଛନ୍ତି। ଆଉ କିନ୍ତୁ ସେମାନେ ଦେଖନ୍ତୁ, ନାଟକ ଭିତରକୁ ପଶନ୍ତୁ, ସେମାନେ ନିଶ୍ଚିନ୍ତ ନାଟକ ଦେଖିବେ। ମୋର ଗୋଟେ ଆଜ୍ଞା ମତ, ଗୋଟେ ଏଇ ପାଲା, ଗୋଟିଏ ପାଲାରେ କେହି ୟଙ୍ଗ ପିଲା ବସୁନାହାନ୍ତି। ମୁଁ 20 ବର୍ଷ ତଳେ ଜଣେ ପାଲା କରୁଥିଲେ, ସିଏ ସମସ୍ତେ ଗଲା ପରେ ମୁଁ ଏକା ବସିକି ଦେଖୁଥିଲି। ସେ ପାଲା ଗାୟକଟି ମୋତେ ଡାକିଲେ, କେହି ଆଉ ନାହାନ୍ତି, ତୁମେ ଦେଖିଲ, ଏମିତି କଲେ। ହଁ, ତାଙ୍କର ମୋର ଗୋଟେ ଇଏ ହେଇଥିଲା, କଥା ପଡ଼ିଥିଲା ଏଇ ରାମାୟଣ ବିଷୟରେ, ଯେ ସିଏ ଗୋଟେ କହିଦେଲେ ଯେ ଭରତ ବାଟୋଳି ମାରିଥିଲା, ହନୁମାନ ତଳକୁ ଖସି ପଡ଼ିଥିଲା, ହନୁମାନ ମରିନଥିଲା ଭରତ ବାଟୋଳିରେ। ଭରତ ଭାବିଥିଲା ଯେ ମୋ ଭଳିଆ ବୀର ବାଟୋଳି ମାରିଲା କିନ୍ତୁ ହନୁମାନ ମଲାନି। ହନୁମାନ ଭାବିଥିଲା ମୋ ଭଳିଆ ବୀରକୁ ସେ ବାଟୋଳି ମାରି ଖସେଇଦେଲା କେଡ଼ ବର। ଦୁଇ ଜଣକୁ ଦୁଇ ଜଣ ପରଖା ପରଖି ହେଇଥିଲେ। କିନ୍ତୁ ସମୟକ୍ରମେ ଜଣାପଡ଼ିଲା ସିଏ ରାମଙ୍କର ଭକ୍ତ, ଇଏ ରାମଙ୍କର ଭାଇ। ତେଣୁ କହିଥିଲେ ସେ କଥାଟା ଯେ କେହି କାହାକୁ କହିବା ନାହିଁ, ଦୁଇ ଜଣ ତୃତୀୟ କାନ ହେବ ନାହିଁ। ସେଇ କଥାଟା କହିକି ସେ ପାଲା ଗାୟକ ଛାଡ଼ିଥିଲେ। ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସିଏ ମୋତେ ଉତ୍ତରଟି ଦେଲେ, ଠିକ୍ ଉତ୍ତର ଦେଲେ। ଅରିକ୍ଷିତ ମହାନ୍ତି, ସିଏ ଆଜି ନାହାନ୍ତି, ହଁ, ତାଙ୍କ ସାଥିରେ ଆମର ଗୋଟେ ବନ୍ଧୁତା ବି ହେଇଯାଇଛି। ସିଏ କହିଥିଲେ ସିଏ ହେଉଛନ୍ତି ସ୍ୱୟଂ ଚିନ୍ତାମଣି। ଚିନ୍ତାମଣି ଚିନ୍ତା କାହିଁକି, କେଉଁ କଥା ତୋତେ ଜଣା ନାହିଁ କି? ତେଣୁ ସବୁ ରାମଙ୍କୁ, କୃଷ୍ଣଙ୍କୁ ସବୁ ଜଣା। ଆଉ ସିଏ ଦୁଇ ଜଣ ଯାହା କଥା ହେଲେ ସିଏ ଆଗରୁ ଜାଣିଥିଲେ। ତେଣୁ ସେଇଆକୁ ଲକ୍ଷ୍ୟ କରି ମୁଁ ଏ ବର୍ଷ ଗୋଟେ ଆମର ଏଇ ଆମ ବାପାଙ୍କ ନାଁ ହେଉଛି ଚିନ୍ତାମଣି, ମୁଁ ଗୋଟେ ଟାଇଟଲ୍ ରଖିଛି, ଭଜୁ ଥାରେ ମନ ଚିନ୍ତାମଣିକି। ଏ କିଛି ନ ଭଜି ସବୁବେଳେ ଯଦି ସେଇ ଭଗବାନଙ୍କୁ ଭଜିବା, ତାହେଲେ ଏ ସଂସାରରୁ ଆମେ ପାରି ହେଇଯିବା ଆଜ୍ଞା।
ସୁନ୍ଦର ଚିନ୍ତାଧାରା ସାର୍। ବାପାଙ୍କ ନାମକୁ ତ ଉଜ୍ଜଳ କରିବା ପିଲାମାନଙ୍କର କାମ। ସାର୍, ସବୁବେଳେ କୁହାଯାଏ ଯେ ଗୋଟିଏ ଯାତ୍ରା ଅନୁଷ୍ଠାନ ଚଳାଇବା ଭାରି କଷ୍ଟ। ପ୍ରକୃତରେ ସାର୍, ଆପଣ ମାଲିକ ଭାବେ କୁହନ୍ତୁ ଯେ ପ୍ରକୃତରେ ଯାତ୍ରା ଅନୁଷ୍ଠାନ ଚଳାଇବା ପାଇଁ କ'ଣ କ'ଣ କଷ୍ଟ କରିବାକୁ ପଡ଼ିଥାଏ?
ଆଜ୍ଞା, ଯାତ୍ରା ଅନୁଷ୍ଠାନ ତ ଗୋଟିଏ ପରିବାର ଭିତରେ ଆମେ 5 ଜଣ କୁଟୁମ୍ବ ଏକାଠି ରହିପାରୁନେ, ଏଠି 150 କୁଟୁମ୍ବ ରହିବେ। ତେଣୁ ଚଳେଇବା କିଛି କଷ୍ଟ ନାହିଁ। ଆମେ ଭାବୁଛେ କଷ୍ଟ। ମାଲିକ ହୁଅନ୍ତି ଜଣେ ଉପରେ ଆଜ୍ଞା। ଆମେ ଯଦି ସେମାନଙ୍କ ସାଥିରେ ସ୍ନେହ ବନ୍ଧୁ ଭାଇ ବନ୍ଧୁ କୁଟୁମ୍ବ କରିକି ଚଳିବା, ତାହେଲେ ଅନୁଷ୍ଠାନ ଚଳେଇବାର କିଛି ମୁଁ ଅନୁଭବ କରୁଛି। 2ଟା ଅନୁଷ୍ଠାନ ମୁଁ ଚଲେଇଲା ପରେ ଏ ତୃତୀୟ ଅନୁଷ୍ଠାନକୁ ମୁଁ ଯାଇଛି, କୌଣସି କଷ୍ଟ ନାହିଁ। କିନ୍ତୁ କଷ୍ଟଟାକୁ ଯଦି ଆମେ ଉପଯୋଗ ଚେଷ୍ଟା କରିବା, କଷ୍ଟ ହେବ। ଆମେ ହଡ଼ା ବାନ୍ଧିବା, ତାକୁ ଖାଇବାକୁ ଦେବାନି। ତେଣୁ ଯଦି ଖାଇବାକୁ ନ ଦେବା, ସେମାନଙ୍କ ମନ ଭିତରେ ଦୁଃଖ ରହିବ। ମୋତେ ଜଣେ ଉତ୍ତମ ପାଳ ମରିଯାଇଛନ୍ତି, ସିଏ ମୋତେ କହିଥିଲେ, ମାନେ କ୍ୟାସ୍, ମେସ୍ ଆଉ ଡ୍ରେସ୍, ଇଏ ତିନିଟା ଯଦି ଠିକ୍ ପରିପୂର୍ଣ୍ଣ ରହିବ, ଯାତ୍ରା କଳାକାର ସେଇଠି ମନକୁ ରହିବେ। ଗୁହାଳ ସଫା ଥିଲେ ଗାଈ ହେମାଳିକି ବସିବ। ତେଣୁ ଖାଇବା ବରଂ ମୋର ଚିନ୍ତାଧାରା ଭିତରେ ମୁଁ ରଖିଛି, ଖାଇବା ବରଂ କମ୍ ହେଉ କିନ୍ତୁ ରୁଚିକର ହେବା ଦରକାର। ପଇସା ପଇସା ନିହାତି ଆବଶ୍ୟକ। ଆମେ ପଇସା ରୋଜଗାର କଲେ ଆଗ ତାଙ୍କ କଥା ବୁଝିବା। କିଛି ଅଛନ୍ତି ଆଗ ପଇସାକୁ ନେଇକି ଘରକୁ ନେଇଲେ, ସେ ମାଲିକ ମ୍ୟାନେଜର କହିବେ ବାବୁ ପଇସା ନେଇଗଲେ। ଆମେ ସେ ପ୍ରକାର ସିଷ୍ଟମ୍ ରଖିନୁ। ଆଗ କଳାକାର ବୁଝନ୍ତୁ, କଳାକାର କଥା ବୁଝ, ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ, ତାପରେ ତାଙ୍କ ମନ ଦେଖି ଚାଲ। ତାର ଆମେ ମ୍ୟାନେଜରମାନଙ୍କୁ କହିଛୁ, ସେମାନେ ସାଙ୍ଗସାଥି, ଭାଇ ବନ୍ଧୁ, ଝିଅ ପୁଅ ହିସାବରେ ଆମ ପାଖରେ ଚଳିବେ। ଗୋଟା ପରିବାର ଭିତରେ ଆମେ ସୀମିତ ରହିଲେ କୌଣସି କଷ୍ଟ ଅନୁଭବ ହେବ ନାହିଁ। ଯାତ୍ରା ପାର୍ଟି କ'ଣ, ଗୋଟେ ଲୋକ ଚାହିଁଲେ ପାଞ୍ଚ ପାଞ୍ଚଟା ଯାତ୍ରା ପାର୍ଟି ଚଳେଇଦେବ, କିନ୍ତୁ ଉପରବାଲାର ବରା ଥିଲେ। ଆଉ ଯେଉଁ ଆମେ ଯେଉଁ ଭାବି ଦେଉଛେ ଆମେ ମାଲିକ, ମାଲିକ କିଏ? ସେମାନେ ଖୁଣ୍ଟ ନ ପୋତିଲେ ଆମେ କେମିତି ମାଲିକ ହେବା? ତେଣୁ ଜଣେ କଳାକାରଠୁ ଆହୁରି ଜଣେ ଯେ ଆମ ଲେବର ଯିଏ ଆମର ଯିଏ ଖୁଣ୍ଟ ପୋତୁଛି, ତା ସିଏ ହେଉଛି ସବୁଠୁ ମହାନ। ତେଣୁ ଆଗ ତାକୁ ଦେଖିବା କଥା।
ତେବେ ସାର୍, ପ୍ରକୃତରେ ଜଣେ ଯାତ୍ରା ଅନୁଷ୍ଠାନର ମାଲିକଙ୍କର ଯାତ୍ରା ଚଳାଇବାରେ ପ୍ରମୁଖ ଭୂମିକା କ'ଣ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ପ୍ରମୁଖ ଭୂମିକା ଆଉ ଯଦି ସିଏ ନିଜେ ଘରର ମୁରବୀ ହେଇ, ଘରେ ଜଣେ ମୁରବୀ ରହିଲା, ସିଏ ମୁରବୀ ଯଦି ସ୍ନେହ ମମତାରେ ସମସ୍ତଙ୍କୁ ବାନ୍ଧି ରଖିପାରିବ, ସମସ୍ତଙ୍କ ପେଟକୁ ଚିହ୍ନି ପାରିବ, ସମସ୍ତଙ୍କ ଆତ୍ମାକୁ ଚିହ୍ନି ପାରିବ, ସମସ୍ତଙ୍କୁ ଯଦି ସ୍ନେହ ଦେବ, ସେମାନେ ଆଜ୍ଞା ନିଶ୍ଚିନ୍ତ ସମ୍ମାନ ଦେବେ। ଆମେ ଯଦି ସେମାନଙ୍କ ପ୍ରତି ଖରାପ ବ୍ୟବହାର ଦେଖିବା, କିଛି ଆଜି ସିନେମା ସିରିଏଲ ବିପଦଗାମୀ ହେବାର କାରଣ ସେମାନେ ସେତେବେଳେ ଯେଉଁମାନେ କଳାର ପୂଜାରୀ, ସେମାନେ ସବୁ ଫିଲ୍ମ ସିରିଏଲ ତିଆରି କରୁଥିଲେ। ଏବେ ସବୁ ଯେଉଁ ଆମର ବାହାରି ଗଲେ ସବୁ ଯେଉଁମାନେ କରୁଛନ୍ତି ବିଲ୍ଡର ସଂସ୍ଥା, ସେମାନେ ଉଦ୍ଦେଶ୍ୟ ଅଲଗା ମୂଳକ ରଖିକି କରୁଛନ୍ତି। ତେଣୁ ଆମେ ଭଗବାନଙ୍କ ଇଏରେ ଇଏ କରୁଛୁ। ଆମ ପାଖରେ 10-15 ଲେଖା ଝିଅ ବି ଆସି ହୁଅନ୍ତି, ଆମର ଝିଅ ହେବ କିଏ ଭଉଣୀ ହେବ, ଆମେ ତାକୁ ଯଦି ସ୍ନେହ ରଖିବୁ ସେମାନେ ରହିବେ। ଆଉ କିଛି ବି ମାଲିକ ଯେଉଁ କହୁଛନ୍ତି, ମାଲିକ ତ ଜଣେ, ଏମାନେ ମାଲିକ ହେବା ପାଇଁ ବହୁତ ପ୍ରକାର। ଆମେ ଗୋଟେ ମାଲିକ, ଆମେ ଯାହା ପାଇବୁ ତାହା କରିଦେବୁ, ତାହା ଆମେ କରିଦେବୁ, ସମସ୍ତ ପଇସା ଅଛି ଇଏ ଅଛି। କିଛି ଆଜ୍ଞା ପଇସା କିଛି କାମ କରିବୁ। ପଇସା କ'ଣ, ସ୍ନେହ ମମତାରେ ଯଦି ବାନ୍ଧି ରଖିପାରିବା ତାହେଲେ ଆମ ପରିବାର ବାନ୍ଧି ହେଇ ରହିବ।
ଯାତ୍ରାରେ ସାର୍ ଅଶ୍ଳୀଳତା କେତେ ଜରୁରୀ, ଏଇଟା ଗୋଟେ ବର୍ତ୍ତମାନ ବଡ଼ ପ୍ରସଙ୍ଗ, ବିଭିନ୍ନ ମହଲରୁ ଏ ନେଇ ଚର୍ଚ୍ଚା ହେଉଛି। ତେବେ ସାର୍, ଆପଣ ମାଲିକ ଭାବେ କୁହନ୍ତୁ, ପ୍ରକୃତରେ ଏଇଟା କେତେ ଆବଶ୍ୟକ ରହିଛି?
ଆଜ୍ଞା, ଏଗୁଟା ଜମା ଆବଶ୍ୟକ ନାହିଁ। ଅଶ୍ଳୀଳତା, ଅଶ୍ଳୀଳ ବୋଲେ କାହାକୁ ଆମେ କହିବା? ନାଚ ଗୋଟାଏ ଇଏରେ ଗୋଟେ ଡ୍ୟାନ୍ସ ହେବ, ଆମେ ଯଦି ଲଙ୍ଗଳା ମୁଙ୍ଗଳା ହେଇଯିବା ସେଟା ଅଶ୍ଳୀଳତା ହେଲା। ଆମେ ଯଦି କଷ୍ଟ୍ୟୁମ୍ ପିନ୍ଧି ନାଚିବା କେହି କିଛି କହିବେନି, ଏଇଟା ହେଉଛି ନାଚ। ଏଇଟା ଆମେ ଷ୍ଟେଜକୁ ଯିବା, ଆମେ ଆମର ସଂଯମତା ରକ୍ଷା କରି କରାବାର, ଦ୍ୱିବଧ କଥା କହିବା ନା ନାଇଁ, ଦର୍ଶକ ନାଇଁ। ଆମେ ଦର୍ଶକମାନେ ଚାହିଁଲେ ଯଦି ଆମେ ନ କରିବା, ମୁଁ ତ କହୁଛି, ଆମ ଦୁଇଟା ପାର୍ଟି ଅଛି, ଆଉ ତୃତୀୟ ପାର୍ଟି ହେବ। ଆମର ଡ୍ୟାନ୍ସ ମାଷ୍ଟରମାନଙ୍କୁ ପଚାରନ୍ତୁ, ଆମ ଡ୍ୟାନ୍ସରେ ଅଶ୍ଳୀଳତା ନାହିଁ କି ଆମ ନାଟକ ଭିତରେ ଦ୍ୱିବୋଧକ କଥାବାର୍ତ୍ତା ବି ନାହିଁ। ତେଣୁ ଆମେ ଚାହୁଁନୁ ଅଶ୍ଳୀଳତା। ତାହେଲେ ଲୋକ ଆମେ କାହିଁ, ଆମେ କ'ଣ ବେପାର କରୁନୁ? ଆମର କ'ଣ ଲୋକ ହେଉନାହାନ୍ତି? ଯିଏ ଅଶ୍ଳୀଳତା କରୁଛନ୍ତି ତାଙ୍କର ଲୋକ ହେଉଛନ୍ତି। ଏରା ଗୋଟେ ଭୁଲ ଚିନ୍ତାଧାରା ଆଜ୍ଞା। ଅଶ୍ଳୀଳତା ଯାତ୍ରାରେ ନାହିଁ ଆଜ୍ଞା। ଏଇ ଯେଉଁ ଆମର ବାହାରିଛନ୍ତି କିଛି ଟିପଟି ବର୍ଷା ପାଣି ଗୋଟେ ହେଉଛି, କାହା ନାଁ ମୁଁ ଧରୁନି, ଟିପଟି ବର୍ଷା ପାଣି, ସେ ଅମୁକ ସମୁକ, ଏଗୁଡ଼ା ଆଜ୍ଞା ଏରା ହେଉଛି ମାନେ ଯାତ୍ରା ସଂସ୍ଥାଟାକୁ ମାନେ କଳୁଷିତ କରିବା ପାଇଁ। ଏଗୁଡ଼ା ଆବଶ୍ୟକ ନାହିଁ କିଛି। ଆପଣମାନେ କିଛି କରନ୍ତୁନି, ନାଟକ ଉପରେ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ପୁଣି ନାଟକ ଦେଖିବେ, ନାଟକ ବି ଦେଖୁଛନ୍ତି ଲୋକ। ନହେଲେ ଗୋଟେ ଗୋଟେ ଜାଗାରେ 5ଟା 6ଟା ପାର୍ଟି ପଡ଼ି ହଜାର ହଜାର ଦର୍ଶକ ଦେଖୁଛନ୍ତି କେମିତି? ଯାତ୍ରା ପାର୍ଟି ଚାଲିଛି କେମିତି? କଳାକାର ବଞ୍ଚୁଛନ୍ତି କେମିତି? ମାଲିକ ପୁଣି ଦୁଇ ପଇସା ରୋଜଗାର କରି ତାଙ୍କ ଗୁଜୁରାଣ ମେଣ୍ଟେଇକି କଳାକାରମାନଙ୍କୁ ପୋଷୁଛନ୍ତି କେମିତି? ଆଉ ଯଦି ଆମେ ଅଲଗା ଉଦ୍ଦେଶ୍ୟ ରଖି ଯାତ୍ରା ପାର୍ଟି କରିବା, ଯାତ୍ରା ଗୋଟେ ଚୋରି ନାରୀ, ଯଦି ନାରୀ ଜିନିଷ ଗୋଟେ ଯାତ୍ରାରେ ପଶିଲା ନା, ସେ ରାବଣ ଦୁର୍ଯ୍ୟୋଧନ ଭଳିଆ ସେ ବଂଶ ଧ୍ୱଂସ ହେବ। ତେଣୁ ଏଥିରେ କିଛି ଇଏ ନାହିଁ। ତେଣୁ ଅଶ୍ଳୀଳତାଠୁ ଦୂରେଇ ରୁହନ୍ତୁ। ଅଶ୍ଳୀଳ ଯାତ୍ରା କହିଲେ କିଛି ନାହିଁ, କିନ୍ତୁ ଏଇ ଯେଉଁ ଝିଅମାନେ ଆସୁଛନ୍ତି ବି, ଯେଉଁ ଆସୁଛନ୍ତି ଆମର ସିରିଏଲରୁ ଆସୁଛନ୍ତି, ସେମାନେ କ'ଣ ଅଶ୍ଳୀଳତା କରୁନାହାନ୍ତି? ସେମାନେ କିଛି ଅଶ୍ଳୀଳତା କରୁନାହାନ୍ତି। ସେମାନେ ତାଙ୍କର ପ୍ରଦର୍ଶନ ଦେଖେଇଲେ, ଗୀତ ଟିକେ ଗାଇଲେ, ଡାଇଲଗ୍ ଟିକେ କହିଲେ, ସେମାନେ ଗଲେ, ଏମାନେ ଉପଭୋଗ କଲେ, ଗଲେ। ଆଉ ସେ ଅଶ୍ଳୀଳତା କେତେ ଜଣଙ୍କ ଯେଉଁ ଅଶ୍ଳୀଳତା ଯେଉଁ ପଶୁଛି, ସେମାନଙ୍କୁ ଦୂରେଇ ରୁହନ୍ତୁ। ଆପଣମାନେ ସଜାଗ ରହିଲେ, ଦର୍ଶକ, କମିଟି, ମ୍ୟାନେଜର, ମାଲିକ ରହିଲେ ଅଶ୍ଳୀଳତାର ଆବଶ୍ୟକ କିଛି ପଡ଼ିବ ନାହିଁ। ଅଶ୍ଳୀଳତା ଗୋଟେ କ୍ଷଣିକ ପାଇଁ, କିଏ ଗୋଟେ ଉଲଗ୍ନ ହେଇକି ଚାଲିଯିବ, ଯାତ୍ରା ଦେଖେଇଦେବ, ତାପରେ ଲୋକଙ୍କର ସେଇଟା ଭୁଲିଯିବେ, ସେଗୁଡ଼ା ନାହିଁ। କିନ୍ତୁ ଯେଉଁ ନାଟକ ହେଇଥିବ, ଯେଉଁ ଗୋଟେ ଗୀତ ହେଇଥିବ, ଆମର ଗୋଟେ ଗୀତ ଅଛି କାଳିଆ ନାଟକରେ, ଗୋଟେ ଟାଇଟଲ୍ ଗୀତ ଘରେ ଘରେ ବାଜୁଛି ସେ ଗୀତ, ତା ଦେହରେ ତ ଅଶ୍ଳୀଳତା ନାହିଁ, ଲୋକ ତାକୁ କାହିଁ ଗ୍ରହଣ କରୁଛନ୍ତି କେମିତି? ଏ ଗୋଟେ ଆଗରୁ ବିଗତ ଦିନରୁ ଶିବାନୀ ଗୋଟେ କରୁଥିଲା ପେଁକାଳି ନାଟକ, ଗୋଟେ ଆମର କୋଣାର୍କ କରିଥିଲା ଗୋଟେ ନାଟକ, ସେଇଟା ହେଉଛି ଆମର ଏବେ ଗୋଟେ ବି ତାଙ୍କ ଦୈତାରୀ ପଣ୍ଡା ନାଁରେ ଗୋଟେ ନାଟକ ହେଇଥିଲା, ଭଲ ନାଟକ। ହଁ, ଆଉ ଗୋଟେ ଦୈତାରୀ ପଣ୍ଡା ତାଙ୍କର ଗୋଟେ ହେଇଥିଲା ଆଗରୁ, ସେ ନାଟକଟା ଟିକେ ମୋର ଖେଳ ଆସୁନି, ଏଇଟା କଉଡ଼ି ଖେଳ, କଉଡ଼ି ଖେଳ।
ସେମିତି ତ ତୁଳସୀ ବି ଭଲ ଭଲ ନାଟକ କରିଛି। ଏବେ ବି ଗୋଟେ ଅଧା ରାତିର ସାଥୀ ତୁଳସୀ କରୁଛି। ସେ ନାଟକରେ ତ ଟୋଟାଲ ନା କିଛି ନାହିଁ ଅଶ୍ଳୀଳତା। ସେ ନାଟକ ତ ପୁଣି 2 ରାତି 3 ରାତି ହାଉସଫୁଲ୍ ଚାଲୁଛି କେମିତି? ନା, ମୁଁ ଯଦି ସେ କେଉଁ କମିଟି କହେ ଯେ ଅମୁକକୁ ଆଣିବା, ସବୁଙ୍କୁ ଆଣିବା, ମୁଁ ତା ବିପକ୍ଷରେ। ମୁଁ ଆମ ମ୍ୟାନେଜର ମନା କରିଛି, ଅମୁକ ଲୋକ ଯେଉଁମାନେ ଅଶ୍ଳୀଳତା କରୁଛନ୍ତି କେତେ ଜଣ, ସିଏ ଆମ ପେଣ୍ଡାଲକୁ ଚଢ଼ି ପାରିବେ ନାହିଁ। ଏପର୍ଯ୍ୟନ୍ତ ମୁଁ କହୁଛି, ବୋଧେ 4 ମାସକୁ ଯାତ୍ରା ପରିଲାଣି, ଆମ ଷ୍ଟେଜକୁ କୌଣସି ଆବଶ୍ୟକ ଆର୍ଟିଷ୍ଟ ଆସିନାହାନ୍ତି କି ଆସିବା ବି ଆବଶ୍ୟକ ପଡ଼ିବନି। ଆମ ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି, ଆମ ନାଟକ ଆମେ ଆମର ସବୁ ପ୍ରକାର ଜାଣିଛୁ, ଆମର ସବୁ ପ୍ରକାର ଭରପୁର ଅଛି। ତେଣୁ ଆମର କିଛି ଦୁର୍ବଳତା ଥିଲେ ମାଲିକ କହିବେ ଯେ ତୁମେ ଗୋଟେ ଆର୍ଟିଷ୍ଟ ଆଣ।
ସାର୍, ବର୍ତ୍ତମାନ ସମୟରେ ଦେଖାଯାଉଛି ସିନେମା ଛାଡ଼ି କିଛି କଳାକାରମାନେ ଯାତ୍ରାକୁ ଆସୁଛନ୍ତି, କାହିଁକି ସାର୍? ସେଠି ତ ଅଭିନୟ, ଏଠି ତ ଅଭିନୟ, ଏହା ପଛର କାରଣ ଆପଣ କ'ଣ ବୋଲି ଭାବୁଛନ୍ତି?
ଆଜ୍ଞା, ଏଇ ଯେଉଁ ଅଭିନୟ କଥା କହିଲେ ମୋର ଖ୍ୟାଲ ଅଛି, ଆମର ଅଛନ୍ତି ବଳିଷ୍ଠ କଳାକାର ଦେବୀ ପ୍ରସାଦ ରଥ, ଯିଏକି ସିଏ ଫିଲ୍ମ ଗୋଟେ କଲା ପରେ ସେ ଫିଲ୍ମରୁ ବିମୁଖ ହୋଇ ଫେରି ଆସିଥିଲେ। ତାଙ୍କୁ ପଚରାଗଲା ଯେ ତୁମେ ଫିଲ୍ମ ପରେ କାହିଁକି ଆଉ କଲ ନାହିଁ ଫିଲ୍ମ, ଯାତ୍ରା କହିଲ ନା? ଫିଲ୍ମଟା ହେଉଛି, ସେଟା ହେଉଛି ମାନେ ଜନ୍ତା ବାଘ, ଆଉ ଯାତ୍ରା ହେଉଛି ଖୋଲା ମଇଦାନରେ ଜଙ୍ଗଲରେ ବୁଲୁଥିବା ବାଘ। ଏଠି ସ୍ୱାଧୀନତା ଅଛି, ଅଭିନୟ କରିବାର ସ୍ୱାଧୀନତା ଅଛି। କିନ୍ତୁ ସେଠି ଫିଲ୍ମ ସିରିଏଲରେ ରାଇଟର, ଡିରେକ୍ଟର, ହଣ୍ଟର ଯେତିକି ବାଟ ଯିବ ସେତିକି ବାଟ ବାପ ଚୁପ ଚାଲିରେ ଆସିବ। ଗୋଟେ ରାଇଟର, ଡିରେକ୍ଟର ଡିରେକ୍ସନ୍ କରିଦେଇ ଯାଇଥିବ। ଗୋଟେ ଆର୍ଟିଷ୍ଟ ଚାହିଁଲେ ସେ ତାର ଆଉ ଟିକେ ତାକୁ କେମିତି ମାର୍ଜିତ କରି କରିବ, ସେ ପ୍ରକାର କରୁଛନ୍ତି। ତାପରେ ଫିଲ୍ମ ସିରିଏଲର ଯେଉଁ ପରିସ୍ଥିତି ହେଲାଣି, ଫିଲ୍ମ ସିରିଏଲ ଲୋକ ନରୁ ବିମୁଖ କାହିଁକି ହେଉଛନ୍ତି? ଫିଲ୍ମ ସିରିଏଲ ଅପେକ୍ଷା ଯାତ୍ରା ପାରିଶ୍ରମିକ ଅଧିକା ମିଳୁଛି। ତାପରେ ସେମାନେ ବହୁତ ନୂଆ ନୂଆ କଳାକାର, ମୋତେ ବି ଏବେ ଫୋନ୍ ଫାନ୍ କରୁଛନ୍ତି, ଆଜ୍ଞା ଆମେ ଯାତ୍ରାକୁ ଯିବୁ। ତାପରେ ଆମେ ବି ନୂଆ ନୂଆ ସେଠି ଅଭିନୟ କରୁଛୁ, ଏଠି ବି ଅଭିନୟ କରିବୁ। ସେଠି ଅଭିନୟ ଆଉ ଇଏ ଅଭିନୟ ହେଉଛି, ଇଏ ଅଲଗା ଅଭିନୟ, ଇଏ ରାତି ସାରା ଅଭିନୟ କରିବାକୁ ପଡ଼ିବ। ଏଠି ପାରିଶ୍ରମିକଟା ବି ମିଳୁଛି। ତେଣୁ ଫିଲ୍ମଠୁ ଯାତ୍ରାର ଦର୍ଶକ ବହୁତ, ସିରିଏଲଠୁ ଯାତ୍ରା ଦର୍ଶକ ବହୁତ। ତେଣୁ ଯେଉଁଠି ଦୁଇ ପଇସା ରୋଜଗାର ହେବ, ଯେଉଁଠି ବେଶୀ ଲୋକ ସମାଗମ ହେବ, ଯେଉଁଠି ଯେଉଁଟା ଜିନିଷଟା ଯେଉଁଟା ଉପରକୁ ଉପରକୁ ଯାଉଛି, ତେଣୁ ସେମାନେ ଚାହୁଁଛନ୍ତି ଆମେ ଆସିକି ଯାତ୍ରା ଅଭିନୟ କରିବୁ, କିଛି ପାରିଶ୍ରମିକ ବି ପାଇବୁ। ଏ ପାରିଶ୍ରମିକଟା କ'ଣ, ଗୋଟେ ସିରିଏଲ୍ କଲେ କି ଫିଲ୍ମ କଲେ ଧର 50,000 ପାଇଲେ, ଲକ୍ଷେ ପାଇଲେ, ଦୁଇ। ଏଥିରେ କ'ଣ, ଏଥିରେ ଆଟ୍ ଏ ଟାଇମ୍ କିଛି ପଇସା ପାଇଲେ, ପ୍ରତି ମାସ ଯାକ ଯାତ୍ରା, ବର୍ଷକ ସାରା ଆଙ୍କର ଏନଗେଜମେଣ୍ଟ ହେଇଗଲା।
ସାର୍, ଯେତେବେଳେ ଯାତ୍ରା ଦେଖିବାକୁ ଦର୍ଶକମାନେ ଆସନ୍ତି, ଟିକେଟ୍ କାଟିଲା ପରେ ଆମେ ଟିକେଟ୍ର ଗୋଟେ ସାଧାରଣ କଥା ଲେଖାଥିବା ଦେଖିବାକୁ ପାଉ ଯେ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ବିଦ୍ୟୁତ ଜନିତ କୌଣସି ଦୁର୍ଘଟଣା ପାଇଁ ଅନୁଷ୍ଠାନ ଦାୟୀ ରହିବେ ନାହିଁ, ପଇସା ଫେରସ୍ତ କରାଯିବ ନାହିଁ। ଏମିତି ଲେଖା ଆମେ ଟିକେଟ୍ରେ ଲେଖାଥିବା ଦେଖୁଥାଉ। କିନ୍ତୁ ସାର୍, ପ୍ରକୃତରେ ଯଦି ଏମିତି କିଛି ଦୁର୍ଘଟଣା ଘଟୁଛି, ତେବେ ସାର୍, ମାନବିକତା ଦୃଷ୍ଟିରୁ ଯଦି ଆପଣ କହିବେ, ପ୍ରକୃତରେ ପଇସା ଫେରାଇବା ଜରୁରୀ କି ନାହିଁ? ଆଉ ଆପଣଙ୍କ ସହିତ ଏମିତି କେବେ ହେଇଛି କି?
ଆଜ୍ଞା, ଏଗୁଡ଼ା ଯାହା କହିଲେ ଠିକ୍ କଥା। ଏଇଟା ଗୋଟେ ଲେଖାଯାଏ, ମାନେ ଯେମିତି ବାଆକୁ ବତା ଭଳି, ଘର ପବନ ହେଲେ ତ ଘର ସମ୍ଭାଳି ପାରିବ କି? ଘର ଉଡ଼ିଯିବ, କିନ୍ତୁ ବତାଟା ବନ୍ଧା ହେଇଥାଏ। ଏଇଟା ଗୋଟେ ଆମର ଗୋଟେ ସିଷ୍ଟମ୍ ଅଛି ବୋଲି ଆଉ ଲେଖାଲେଖି କରାହେଇଛି ଏଗୁଡ଼ା। କିନ୍ତୁ ଆକ୍ଚୁଆଲି ଏଗୁଡ଼ା କିଛି ଆବଶ୍ୟକ ନାହିଁ। ଯାତ୍ରା ପାଇଁ ଟିକେଟ୍ ଆପଣ କାଟିକି ଯାଇଛନ୍ତି, ଆଉ ରାତି ସାରା ବର୍ଷା ହେଲା, ଆମେ ବି ଆମର ବି ହୃଦୟ ଅଛି, ଆମେ ବି ଡିକ୍ଲେୟାର କରୁଛୁ କାଲି ଆସିକି ଆପଣ ସେଇ ଟିକେଟ୍ରେ ଯାତ୍ରା ଦେଖିବେ। ଯଦି ବାଇଚାନ୍ସ କୌଣସି ଗଣ୍ଡଗୋଳ ଫଣ୍ଡଗୋଳ ହେଇକି ଯାତ୍ରା ବନ୍ଦ ହେଇଗଲା, ଟିକେଟ୍ ବି ରିଟର୍ଣ୍ଣ ବି କରାହେଉଛି, ଆମ ଥରେ କରିଛୁ, କରାହେଉଛି। ସେଗୁଡ଼ା ଗୋଟେ ଖାଲି ଗୋଟେ ଲେଖା ହେଇଛି, ଗୋଟେ ମାଧ୍ୟମରେ ଲେଖା ହେଇଛି। ତେଣୁ ସମସ୍ତେ ସେଗୁଡ଼ା କ'ଣ ଗୋଟେ ବାଧ୍ୟ। ଆମେ ବି ରିସିଦରେ ଲେଖିଛୁ, ଯଦି ମାସକ ପୂର୍ବରୁ ଚାହିଁବୁ ଆମେ ଆପଣଙ୍କର ପେଣ୍ଡାଲ କ୍ୟାନସଲ୍ କରିଦେବୁ। ଏଇଟା କ'ଣ ଆମେ କରିପାରିବୁ? ଯଦି ସେମିତି ଜାଗାରେ ମିଳେ, ଧର କେଉଁଠି ପରମିସନ୍ ହେଇପାରିଲାନି ଗୋଟେ ଆମର, ଏବେ ଦେଖନ୍ତୁ ଆଜ୍ଞା, ଆମର ସମ୍ବଲପୁର କଟକ ଭିତରେ ଯେଉଁ ଇଏ ହେଲା, କିଛିଟା ସମ୍ବଲପୁର କମିଟି କ୍ୟାନସଲ୍ ସବୁ ହେଲା ଦୈବ ଦୁର୍ଘଟଣା ପାଇଁ ଗଲେ। କିନ୍ତୁ ଯଦି ସେମାନେ ଯେଉଁ ପଇସା ଦେଇଛନ୍ତି, ତା ଅର୍ଥ ଆମେ କ'ଣ ଯାତ୍ରା କରିବୁନି, ତାଙ୍କ ପଇସା ରିଟର୍ଣ୍ଣ କରିବୁନି? ଆଜି ଆମେ ଟିକେଟ୍ ଲେଖିଦେଇଛୁ ଯେ ବର୍ଷା ପବନ ହେଲେ କି ଲାଇନ୍ ବାତିଲ ହେଲେ, କୌଣସି କାରଣରୁ ଯାତ୍ରା ବନ୍ଦ ହେଇଗଲେ ଆଉ ପଇସା ରିଟର୍ଣ୍ଣ ଫେରସ୍ତ ହେବ ନାହିଁ। ଆଜ୍ଞା, ସେଟା ଲେଖା ହେଇଛି, ଫେରସ୍ତ ହେଉଛି, ହେବ, ଏମିତି ବି ଚାଲିଥିବ ଆଜ୍ଞା, ପରିସ୍ଥିତି ନେଇ କରାଯିବ। ଯାତ୍ରା ଚାଲିଛି, ଲାଷ୍ଟ ଯୋଉଟା ସିନି ବେଳକୁ ବର୍ଷା ହେଲା, ବନ୍ଦ ହେଇଗଲା, ଆଉ କ'ଣ ପଇସା ରିଟର୍ଣ୍ଣ ହେବ କି? ହଁ, ଆଉ ପ୍ରଥମରୁ ଯଦି ଯାତ୍ରା ଦେଖି ନାହାନ୍ତି, ତାଙ୍କ ପଇସାଟା ଦେଇଛନ୍ତି, ନହେଲେ ନେକ୍ସଟ ଡିକ୍ଲେୟାର ହେବ, ଆସନ୍ତାକାଲି ଆସି ଆପଣ ଦେଖିବେ କି ଯଦି ବନ୍ଦ ହେଇଗଲା ବି ଆସି ପଇସା ରିଟର୍ଣ୍ଣ ନେଇଯାଆନ୍ତୁ, ଟିକେଟ୍ ଦେଖେଇ ରିଟର୍ଣ୍ଣ ନେବେ, କିଛି ଅସୁବିଧା ନାହିଁ ଆଜ୍ଞା।
ଦୀର୍ଘ ଦିନ ହେଲାଣି ସାର୍, ଯାତ୍ରା ମାଲିକଙ୍କର ଗୋଟିଏ ଦାବି ହେଇ ଆସୁଛି, ଯାତ୍ରାକୁ ଶିଳ୍ପର ମାନ୍ୟତା ମିଳିବା ଦରକାର। ଏ ନେଇ ସାର୍, ଜଣେ ମାଲିକ ଭାବେ ଆପଣ କ'ଣ କହିବେ? ଆଉ ଯଦି ଏଇଟାକୁ ମିଳିପାରୁନି ଆଜି ଯାଏ ମାନ୍ୟତା ଶିଳ୍ପର, ତାହେଲେ କାହିଁକି, କେଉଁଠି ଅସୁବିଧା ରହୁଛି? ଆଉ ଶିଳ୍ପର ମାନ୍ୟତା ମିଳିବା ଦ୍ୱାରା କ'ଣ ଉପକାର ହେଇପାରିବ?
ଆଜ୍ଞା ଦେଖନ୍ତୁ, ଫିଲ୍ମର ଗୋଟେ ଆୱାର୍ଡ଼ ହେଉଛି, ସିରିଏଲରେ ଆୱାର୍ଡ଼ ହେଉଛି, ଆମର ଯାତ୍ରା ପାଇଁ ସେମିତି କିଛି ନାହିଁ। କିଛି କିଛି ଲୋକଙ୍କ ମୁଣ୍ଡରେ ପଡ଼ୁଛି ଗୋଟେ ଯାତ୍ରା, ଏଇ ଯାତ୍ରାବାଲା ଯାତ୍ରାବାଲା ବୋଲି ଯେଉଁ ଗୋଟିଏ ଗୋଟେ ଇଏ ହେଇଛି, ପ୍ରଚାର ପ୍ରସାର ଅଛି, ସେଗୁଡ଼ାକୁ ଆଜ୍ଞା ବହୁତ ଉନ୍ନତତର ହେଲାଣି, ବହୁତ ଶିକ୍ଷିତ ଲୋକ ଆସିଲେଣି। ଯେ ସରକାର କାହିଁକି ବିମୁଖ ସେଥିପାଇଁ ମୁଁ ବି ଜାଣିପାରୁନି। ଯେ ଯଦି ଯେତେ ଶୀଘ୍ର ମାନ୍ୟତା ଯାତ୍ରାଟାକୁ ଦିଆଯାନ୍ତା, ଯାତ୍ରା ଆହୁରି ମାନେ ଉନ୍ନତରୁ ଉନ୍ନତ ହୁଅନ୍ତା। ବହୁତ କଳାକାର ବି ଏବେ ଯାହା ସରକାର ବି କରିଛନ୍ତି, କିଛି କଳାକାର ଭତ୍ତା ବି ଦେଉଛନ୍ତି, ଆଉ କିଛି କଳାକାର ଉପକୃତ ହୁଅନ୍ତେ। ହଁ, ଫିଲ୍ମ ଭଳିଆ ବି ଗୋଟେ ଆୱାର୍ଡ଼ ରହନ୍ତା, ଯାତ୍ରାରେ ସବୁ ଆୱାର୍ଡ଼ ପାଆନ୍ତେ, ଆମକ ନାଟକ ଭଲ, ସମ ନାଟକ। ସରକାର ସ୍ତରରେ ସେସବୁ କିଛି ନାହିଁ। ତେଣୁ ଏଇଟା ଦୁଃଖ ଲାଗୁଛି ଯେ କଳାକାରମାନେ ଗୋଟେ ଏବେ ଦେଖନ୍ତୁ, ଗୋଟେ ରିସେଣ୍ଟ ରବି ଶତପଥୀ ଚାଲିଗଲେ, ଗୋଟେ ତାଙ୍କ ପାଇଁ ସରକାରଙ୍କର କିଛି ସେମିତି ନାହିଁ। ଯଦି ସେମିତି କିଛି ଗୋଟେ ଥାଆନ୍ତା, କଳାକାରମାନେ କିଛି ପାଆନ୍ତେ, ଅନୁଷ୍ଠାନ ଗୋଟାଏ କ'ଣ ଗୋଟା ହେଉଛି କି ହେଉଛି କିଛି ପାଆନ୍ତେ। ଗୋଟେ ଝଡ଼ ବର୍ଷାରେ ଅନୁଷ୍ଠାନ କେଉଁଠି ଗୋଟେ ଯଦି ଘର ଭାଙ୍ଗି ଯାଉଛି, ଜରି ଖଣ୍ଡେ ବି ସରକାର ଦେଉଛନ୍ତି। କିନ୍ତୁ ଯାତ୍ରା ପାଇଁ ସରକାରଙ୍କର କାହିଁକି ଏତେ ବିମୁଖ, ସେ କଥା ମୁଁ ବି କହିପାରୁନି। ବହୁତ ସେ ବାବଦରେ ତର୍ଜମା ଚାଲିଛି। ଯଦି ଭଗବାନ କରନ୍ତୁ, ସରକାରଙ୍କ ସୁବୁଦ୍ଧି ହେଉ, ସେ ଯେତେ ଶୀଘ୍ର ଯାତ୍ରାକୁ ମାନ୍ୟତା ଦିଅନ୍ତୁ, ସେଥିପାଇଁ ମୁଁ ଅନୁରୋଧ କରୁଛି।
ଶେଷ ସାର୍, ଆପଣ ଜଣେ ମାଲିକ ହିସାବରେ ବା ପ୍ରଯୋଜକ ହିସାବରେ ଯାତ୍ରାକୁ ନେଇ କ'ଣ ଆପଣଙ୍କ ମତାମତ ରଖିବେ?
ମତାମତ ଏମିତି, ଭଗବାନ କରନ୍ତୁ, ଠାକୁରଙ୍କର ସଦ୍ବୁଦ୍ଧି ହେଉ, ଏଇ ଲୋକମାନେ ସବୁ ଏମିତି ଯାତ୍ରାକୁ ଆସନ୍ତୁ, ଯାତ୍ରା ସେମିତି ଉନ୍ନତରୁ ଉନ୍ନତର ହେଉ, ଦର୍ଶକ ଦେଖନ୍ତୁ। କିନ୍ତୁ ଏତିକି, ଯାତ୍ରା ଯେଉଁ ସବୁ ବଢ଼ି ବଢ଼ି ସବୁ ଯାଉଛି, ରେଟ୍ ରାଟ୍ ଅମୁକ ସମୁକ, ସେ ଫରେ ମୁଁ ନୁହଁ। ତେଣୁ କିଛି କଳାକାର ବଞ୍ଚନ୍ତୁ, ଦର୍ଶକ ବଞ୍ଚନ୍ତୁ, କମିଟି ବଞ୍ଚନ୍ତୁ। ଆଜ୍ଞା ଦେଖନ୍ତୁ, ଏବେ ପ୍ରାୟ କମିଟି ସମସ୍ତେ ଲସ୍। ଆଚ୍ଛା, ଦର୍ଶକ କେତେ ପଇସା ଦେଇକି ବି ଯାତ୍ରା ଦେଖିବେ? ଆମେ ବହୁତ ଚିନ୍ତା ବି କରିଥିଲୁ, ସତ୍ୟର ମୁଁ, ଆମେ ଚାହୁଁଥିଲୁ କମ୍ ପଇସାରେ ଆର୍ଟିଷ୍ଟ ବୁକ୍ ହୁଅନ୍ତୁ, କମ୍ ପଇସାରେ ଦର୍ଶକ ଯାତ୍ରା ଦେଖନ୍ତୁ। ଯିଏ 2 ରାତି ଦେଖୁଥିଲେ 3, ଆଗରୁ 5 ରାତି 6 ରାତି ଯାତ୍ରା ହେଉଥିଲା, ଏବେ 3 ରାତିରୁ 4 ରାତି ହେଲା ବେଳକୁ ଲୋକ ମୁହଁ ଫେରାଉଛନ୍ତି। ଘରୁ କେତେ ପଇସା ଦେଇ ଯାତ୍ରା ଦେଖିବେ? ଟିକେଟ୍ ମୂଲ୍ୟ 250, 300, 400 ପର୍ଯ୍ୟନ୍ତ ଗଲାଣି। ଯଦି 100 150 ଟଙ୍କା ଟିକେଟ୍ ହୁଅନ୍ତା, ଯଦି ଯାତ୍ରା ପାର୍ଟି ଲକ୍ଷେ 2 ଲକ୍ଷ ଟଙ୍କା, ମ୍ୟାକ୍ସିମମ୍ 2 ଲକ୍ଷ ତଳକୁ ପାର୍ଟି ରହନ୍ତା, ଆଜି 3 ଲକ୍ଷ ପର୍ଯ୍ୟନ୍ତ ଧରିଲାଣି ଗୋଟେ। ଏଥିପାଇଁ ଦାୟୀ ବେଶୀ ମୁଖ୍ୟତଃ ହୁଅନ୍ତି ମାଲିକମାନେ। ଏଇ ମାଲିକମାନଙ୍କ ପ୍ରତିଯୋଗିତାରୁ କଳାକାର ତାଙ୍କ ଆମ ପକେଟରୁ ପଇସା ନେଇଯାଉନାହାନ୍ତି, ଆମେ ଆମ ଭିତରେ କମ୍ପିଟିସନ୍ କରିକି ଆମେ କଳାକାରଙ୍କ ପଇସା ବଢ଼ାଇ ଦେଉଛେ। ତାପରେ ଆମେ ପଇସା ଦେଲେ ବଢ଼ିଯାଉଛି। ଏଇଟା ମାଲିକ କିଛି ନୂଆ ମାଲିକ ପଶି ଆସୁଛନ୍ତି। ସେମାନେ କଳାଟାକୁ ଯଦି ଗୋଟେ ତାଙ୍କର କିଛି ସିଷ୍ଟମ୍ ଗୋଟେ ଥାନ୍ତା ଯେ ନାଇଁ, ଆମେ କଳାକାରକୁ ଏତିକି ପଇସା ଦେବା, ଏତିକି ଟିକେଟ୍ ମୂଲ୍ୟ କରିବା, ଏତିକି ଯାତ୍ରା କରିବା, ତାହେଲେ ଯାତ୍ରା ଆହୁରି ଉନ୍ନତ ହୁଅନ୍ତା। କିନ୍ତୁ ଆଗେ 4 ଦିନ 5 ଦିନ ବସିକି ଲୋକ ଯାତ୍ରା ଦେଖୁଥିଲେ, 2 ଦିନ 3 ଦିନ। ଗୋଟାଏ ପରିବାର ଯଦି 250 300 ଟଙ୍କା ଟିକେଟ୍ ଦେଇକି ଦିନେ ଯାତ୍ରା ଦେଖିଲା, ତା ପରଦିନକୁ 5000 3000 ଟଙ୍କା ଦେଇ ସାରିଲା ପରେ ତା ପରଦିନକୁ ଘରେ କ'ଣ ଏତେ ପଇସା ଦେଲାଣି, ଆଉ ଯାତ୍ରା କ'ଣ ଦେଖିଯିବା, ଏ ଛାଡ଼। 2 ଦିନ। ଏବେ ଉତ୍ତର ବାଲେଶ୍ୱର ପଟେ ଆଉ 2 ଦିନ ପରେ ତୃତୀୟ ଦିନ ବି ଚାଲୁନି। ତେଣୁ କମିଟି କେତେ ବି ଲସ୍ ହେବେ। ଇଏ ଗୋଟା ଆମେ କ'ଣ କରୁଛୁ, ଆମ ପ୍ରତିଯୋଗିତାରୁ ଆମେ ଆମ ଭାରଟାକୁ ଲଦିଦେଲୁ କମିଟି ଉପରେ, କମିଟି ନଦୀ ଦେଉଛି ଦର୍ଶକଙ୍କ ଉପରେ। ଦର୍ଶକ କେତେ ଯାତ୍ରା ଦେଖିବେ, କେତେ ପଇସା ବି କେଉଁଠୁ ଆଣିବେ? ରାତି ନିଦ୍ରା ହେବି, ଦେହ ଖରାପ କରିବେ, ପୁଣି ପଇସା ଦେବେ। କିନ୍ତୁ ଖାଲି ଗୋଟାଏ ଇଏ ଅନୁଷ୍ଠାନ ଗୋଟେ ଚାଲିଛି କ'ଣ, କିଛି ଲୋକର କଳା ପ୍ରତି ଆକ୍ରୋଶ ଅଛି, କିଛି ବି ମେସେଜ ବି ଅଛି, କିଛି ଯାତ୍ରା ଦେଖିଲା ପରେ ବି ଲୋକ ପରିବର୍ତ୍ତନ ହେଉଛନ୍ତି। ହଁ, ଆମର ସବୁ ନାଟକରେ ଗୋଟେ ଗୋଟେ ନାଟକରେ ଅଛି ଯେ ଗୋଟେ ନାଟକ ଅଛି ଆମର ରାତି ସୁନ୍ଦର ସାଥୀ ସୁନ୍ଦର, ସେ ନାଟକରେ ଯେ ଲୋକ କହନ୍ତି ପଇସା ଦେଲେ ସବୁ ଅଛି। ଯେ ସେ ନାଟକ ଆପଣ ଦେଖନ୍ତୁ ଯେ ଟଙ୍କାର ପାହାଡ଼ ଥିଲେ ବି ବାପ ଯେତେ ଚେଷ୍ଟା କରୁଛି ଗୋଟେ ପୁଅ ବି କିଡ଼ନୀ ଯୋଗାଡ଼ କରିପାରୁନି। ତେଣୁ ପଇସା ନିହାତି ଆବଶ୍ୟକ, କିନ୍ତୁ ସମସୀନତା ଆବଶ୍ୟକ। ଭଗବାନଙ୍କୁ ଦୃଷ୍ଟି ଦିଅନ୍ତୁ, ଇଏ ଯାତ୍ରା ଅନୁଷ୍ଠାନ ପୂର୍ଣ୍ଣ ଉନ୍ନତରୁ ଉନ୍ନତ ହେଉ, କିନ୍ତୁ ସମସ୍ତଙ୍କ ମନ ଭିତରେ ଜାଗର ସମସ୍ତେ ଚଳିବା। ଗୋଟେ ଲେବର ପାଇବ 7000 ଟଙ୍କା, ଗୋଟେ ହିରୋ ପାଇବ 30 ଲକ୍ଷ ଟଙ୍କା। ଚିନ୍ତା କରନ୍ତୁ, ଯଦି ସେ ଲେବରଟି ଯଦି ଖୁଣ୍ଟ ନ ପୋତିଥିବ, ସେ ବଡ଼ କଳାକାର କାଲି ଷ୍ଟେଜରେ ଠିଆ ହେଇପାରିବନି। ଯାତ୍ରା ମାଲିକ ସେଠି ବ୍ଲେମ୍ ହେବ, କମିଟି ସେଠି ବ୍ଲେମ୍ ହେବ। କମିଟି ଟିକେଟ୍ କାଟ 250 300 କରି କାଟି ଦେଉଛନ୍ତି, ଦେଖିଲା ବେଳକୁ ସେ ନାଟକର କିଛି ମାନ ମତଲବ କିଛି ନାହିଁ, ଦର୍ଶକ ବିମୁଖ ହୋଇ ଫେରିକି ଯାଉଛନ୍ତି। ତାପରେ କାହିଁକି ଦର୍ଶକ ଆସିବ? ତେଣୁ ସମସ୍ତେ ରାଇଟର, ଡାଇରେକ୍ଟର, ମାଲିକ, ପ୍ରଯୋଜକ ଯେତେ ସବୁ ଅଛନ୍ତି ଆମର ଇଏ ଲାଇନରେ, ମାନେ ଟେଣ୍ଟ ବୁଝିଲା ବାଲାଠୁ ଧରିକି ରାଇଟର ଡାଇରେକ୍ଟର ପର୍ଯ୍ୟନ୍ତ କଳାକାର ସମସ୍ତଙ୍କର ଯଦି ଭଗବାନଙ୍କ ମଧ୍ୟ ସୁବୁଦ୍ଧି ହେବ, ଇଏ ଅନୁଷ୍ଠାନ ଉନ୍ନତ ହେବ। ଆଉ ନହେଲେ କିଛି ଦିନ ପରେ ଇଏ ଅବକ୍ଷୟ ହେଇଯିବ। ଜଣେ ଜଣେ କହିଲେଣି 40 ଲକ୍ଷ 50 ଲକ୍ଷ ଦରମା ଦିବ, କେଉଁଠୁ ପଇସା ଆସିବ? ତାପରେ ଇଏ ଅନୁଷ୍ଠାନ ବି ଯିଏ କରିଥିଲା ଯାତ୍ରା, ଆଜ୍ଞା ଦେଖନ୍ତୁ, ଗୋଟେ IAS officer ମାସେ ସାରା ଡ୍ୟୁଟି କଲା ପରେ ସିଏ ପଇସା ପାଇବ। ଇଏ ଯାତ୍ରା ଆରମ୍ଭ କରୁ କରୁ ଆଗ 50% ପଇସା ଆମକୁ ଦିଅ।
ତାପରେ ଆମେ ସେମିତି କହୁଛୁ, ତମେ କମିଟି ଯିଏ ନେଉଛ 50% ପଇସା ଦିଅ। ମୋର ଅନୁଭୂତି ଆଜ୍ଞା, ଆମ ଗାଁରେ ଆମେ ଯାତ୍ରା ପାର୍ଟି ମୁଁ ବୁଝୁଥିଲି, ଗାଁ ମେଳନ ପଇସା ଆଦାୟ ହେବ ଦୋଳ ଭୋଗ ଖାଇଲେ। ଆମେ ଆଡ଼ଭାନ୍ସ ଦେବାକୁ 50,000 ପାଉନୁ, ଆଠୁ ତାଠୁ ଧାର ନେଇକି ଯାତ୍ରା ଦେଉଥିଲୁ। ଆମେ ଯେତେବେଳେ କହୁଛୁ 2 ଲକ୍ଷ ନଦେଲେ ଆମେ ତୁମର କାଟିଦେବୁ, ସିଏ ପରିସ୍ଥିତି ପଢ଼ୁଛନ୍ତି, କେଉଁଠି ବନ୍ଧା ସନ୍ଧା ପକେଇ ଆଣିକି ଦେଉଛନ୍ତି, କାହାର ଦେଉଛନ୍ତି। ଏମିତି ଅନୁଷ୍ଠାନ କିଛି ଭାଙ୍ଗି ଯାଉଛି, କିଛି ଯାତ୍ରା ପାର୍ଟି ବି ଭାଙ୍ଗି ଯାଉଛି। ଏଇ ଯାତ୍ରା ପାର୍ଟି ମାଲିକ କିଛି ଜାଣୁନାହାନ୍ତି, ଯାହାର ମୂଲ୍ୟ 10 ଟଙ୍କା ତାକୁ 20 ଟଙ୍କା ଦେଇକି ଗୋଟା କରିଦେବୁ, ଏଠୁ ଅଧରୁ ଭାଙ୍ଗି ଯାଉଛି। ଏବେ ବି କିଛି ଭାଙ୍ଗିକି କଳାକାର ବୁଲୁଛନ୍ତି ସେମିତି।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଲେ, ଏତେ ସମୟ ଆମ ସହିତ ଆଲୋଚନା କଲେ, ଯାତ୍ରା ସମ୍ବନ୍ଧରେ ଅନେକ ସୂଚନା ଆମକୁ ଦେଲେ। ଆପଣଙ୍କର ଯାହା ବି ଗୋଟେ ଇଚ୍ଛା ରହିଛି, ଆପଣଙ୍କ ବାପାଙ୍କ ନାଁରେ ଆଉ ଗୋଟିଏ ନୂଆ ଅନୁଷ୍ଠାନ ମଧ୍ୟ ଆପଣ ସୃଷ୍ଟି କରିବାକୁ ଯାଉଛନ୍ତି, ସେଥିପାଇଁ ମଧ୍ୟ ଆମ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ସାର୍, ଏତେ ସମୟ ଦେଇଥିବାରୁ ଆପଣଙ୍କୁ ମୋବାଇଲ ନ୍ୟୁଜ୍ 24x7 ତରଫରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଧନ୍ୟବାଦ, ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯାତ୍ରା ସ୍ୱର୍ଣ୍ଣମହଲ ଏବଂ ରଙ୍ଗମହଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ କ୍ଷୀରୋଦ ସ୍ୱାଇଁ ସାର୍ଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଯାତ୍ରାରେ ପ୍ରକୃତରେ ଅଭିନୟ କେଉଁଭଳି ହେବା ଦରକାର, ଯାତ୍ରାରେ ନଗ୍ନତା କେତେ ଆବଶ୍ୟକତା ରହିଛି, ଯାତ୍ରା ମାଲିକମାନଙ୍କର ମୁଖ୍ୟ ଆଭିମୁଖ୍ୟ କ'ଣ ହେବା ଦରକାର, ଏ ସମ୍ପର୍କରେ ଆମ ସହିତ ସାର୍ ଆଲୋଚନା କରୁଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।